ସହିଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ଆୟୋଜନରେ କୋଲାବିରା ଗଡ଼ର ତେଲେଙ୍ଗାପଡ଼ାଠାରେ 164ତମ ଆତ୍ମୋତ୍ସର୍ଗ ଦିବସ ଆସନ୍ତା 21 ଓ 22 ଡିସେମ୍ବର 2024 2 ଦିନ ଧରି ପାଳନ ପାଇଁ ଏକ ପ୍ରସ୍ତୁତି ସଭା ଟ୍ରଷ୍ଟର ସଭାପତି ରୁଦ୍ର ପ୍ରତାପ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆତ୍ମୋତ୍ସର୍ଗ ଦିବସକୁ ଜାକଜମକରେ ପାଳନ କରିବା ପାଇଁ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ସହ ରାଜମାତା ଗୁଣବନ୍ତୀ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ସ୍ଥିର ହୋଇଛି। ଯେହେତୁ କୋଲାବିରାଗଡ଼ରେ ଶହୀଦ କରୁଣାକରଙ୍କ ପୂର୍ଣ୍ଣ ଅବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି 2009 ମସିହାରୁ ସ୍ଥାପିତ ହୋଇଛି, ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ତ୍ତମାନ ନିର୍ମିତ ଶହୀଦ କରୁଣାକରଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ମହକୁମା ଝାରସୁଗୁଡ଼ା ସହରଠାରେ ସ୍ଥାପନ କରିବା ପାଇଁ ଶହୀଦଙ୍କ ପ୍ରତି ସମ୍ମାନ ଦୃଷ୍ଟିରୁ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପରିଚାଳକ ହିସାବରେ ଶ୍ରଦ୍ଧା ସମର୍ଥା, ସହଯୋଗୀ ହିସାବରେ ବିନୋଦ ବିହାରୀ ବାଘ, କରୁଣାକର ବାହିନୀର ମୁଖ୍ୟ ମନ୍ମଥ ନାରାୟଣ ସିଂ ଓ ସହଯୋଗୀ ହିସାବରେ କମଳ ଧୁରୁଆଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ପ୍ରସ୍ତୁତି ସଭା ଆସନ୍ତା 24 ନଭେମ୍ବର ଦିନ ଅନୁଷ୍ଠିତ ହେବ। ଆତ୍ମୋତ୍ସର୍ଗ ଦିବସର ସହଯୋଗୀ ସଂଗଠନ ଭାବରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ଆଦି କାର୍ଯ୍ୟ ତୁଲାଇବେ। ଏହି ସଭାରେ ରାଜ୍ୟ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ଅଶୋକ ମାଝୀ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ଟ୍ରଷ୍ଟ ସମ୍ପାଦକ ରାଜେଶ କୁମାର ନେଟି, କୃଷ୍ଣଚନ୍ଦ୍ର ଭୋଇ, ଗଣ୍ଡ ମହାସଭାର ରେଙ୍ଗାଲି ବ୍ଲକ ସଭାପତି ଦିଲ୍ଲୀପ ସିଂ, ବଡ଼ଦେହ ସେବା ଟ୍ରଷ୍ଟର ସଭାପତି ରଘୁନାଥ ନାୟକ, ସମ୍ପାଦକ ପବିତ୍ର ମୋହନ ନାୟକ, ଅପିଲ କିଷାନ, ଧର୍ମେନ୍ଦ୍ର କିଷାନ, ଦୀପା କୁମୁରା, ଲତା ମରେଇ, କମଳ ଧୁରୁଆ, ସୁସ୍ମିତା କୁମୁରା, ରିଙ୍କି ସମର୍ଥା, ମଞ୍ଜରୀ ଭୋଇ, ପ୍ରତିମା ଧୁରୁଆ, ଝସକେତନ ମରେଇ, ଚିତ୍ରସେନ ସମର୍ଥା, କମଳ ଧୁରୁଆ, ସୁଶାନ୍ତ ଧୁରୁଆ, କିଶୋର ସମର୍ଥାଙ୍କ ସହ ଅନ୍ୟାନ୍ୟ ବହୁ ସଭ୍ୟମାନେ ଉପସ୍ଥିତ ଥିଲେ।
ଏଇ ଯେନ୍ ପ୍ରସ୍ତୁତି ସଭାର 164ତମ ଆତ୍ମୋତ୍ସର୍ଗ ଦିବସ ଆମେ ଯେନ୍ ପାଳନ କର୍ମା, ଏଥିରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀ ମାନେ ସମସ୍ତଙ୍କୁ ନମସ୍କାର। ଆମେ ତ ଯାଇଛୁ ସବୁ ଜିନିଷ ଯେ ଆମେ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଆମେ ଯଦି ସାଧାରଣ ହିସାବରେ ଦେଖମା ହେଲେ ଆମେ ଘରେ ବି ସମସ୍ତେ ଆମର କାହାକେ ପୂଜା କରସୁଁ? କାହାକେ ପୂଜା କରସୁଁ? ପିତୃ ପୂଜା କରସୁଁ କି ନି? ପିତୃ ପୂଜା କିଏ? ଆମର ପୂର୍ବପୁରୁଷମାନଙ୍କୁ ଆମେ ଘରେ ଚାଉଳ ଦେଇକିରି, ଘିଅ ଦେଇକିରି, ଫୁଲ ଦେଇକିରି ପୂଜା କରୁ। ବୋଲେ ଆମେ ପୂର୍ବପୁରୁଷମାନଙ୍କୁ ଯେନ୍ ପୂଜା କରସୁଁ, ଏଇଟା ବି ସେଇ ସମାନ ଜିନିଷ। ଆମେ କରବାରଟା ନିଶ୍ଚିତ। କାହିଁକି ଆମେ ଯେନ୍ତା ଘରେ ପରମ୍ପରା ରଖିଛୁଁ, ଆମେ ଆମର ଯେନ୍ତା ଗୋଟେ ଆଦିବାସୀ ସମାଜର ଯେନ୍ ପରମ୍ପରା ରହିଛି, ଯେନ୍ ପ୍ରକୃତି ହିସାବରେ ଏখানে ଗୋଟେ ଇନେ ତ ନି ହେବା। ଏଇ ଦିଆଲି ଆମର 2-3 ଦିନ ହେଇଛେ, ଦିଆଲି ଯାଇଛି। ଏ 2-3 ଦିନ ଦିଆଲି ଭିତରେ କଟକ ଭୁବନେଶ୍ୱର ଆଡ଼େ ଏଡ଼େ ଏଡ଼େ ବୁଝା ସୋଲ ବିକ୍ରି ହେସି। କିନ୍ତୁ ତ ଆମର ଭାଟେ ସୋଲ ବିକ୍ରି ନି ହେବା, ଖାଲି ପଟ୍ଟା, ତାଲପଟ୍ଟା ଏଇଟା ବିକ୍ରି ହେସି, ବୁଝା ବୁଝା ସୋଲ। ଆଉ କୋଲକାତା ଯଦି ଯିବ ବୋଲେ ପୁରା ବିଲା ବନ୍ଧା ହେଇଥିବ ବୁଝା ବୁଝା ସୋଲ। ମାନେ ତାଙ୍କର
ବାବଦରେ ଆଜି ଆଲୋଚନା କର୍ମା। ମୁଁ ସର୍ବପ୍ରଥମେ ଟ୍ରଷ୍ଟର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏ ବାବଦରେ ତାଙ୍କର ବକ୍ତବ୍ୟ ରଖିବେ।